ଥଣ୍ଡାଟା ଲାଗିଯାଏ। ଆଉ ତମେ ଯଦି ଡାଇପର ବି ପିନ୍ଧେଇକି ରଖୁଛ, ଡାଇପର ଦିନବେଳା କିଛି କାମ ଦେଉନି, ଘଣ୍ଟେ 2 ଘଣ୍ଟା ଭିତରେ ଗୋଟେ ଡାଇପର ମାନେ ଭିଜିଯାଏ। ସେଥିପାଇଁ ମୁଁ ଦିନବେଳା ତାକୁ ଡାଇପରଟା ପିନ୍ଧେଇ, ଆଉ ଡାଇପର ପିନ୍ଧେଇକି ରଖିଲେ ତାକୁ ବେଶୀ ଥଣ୍ଡା ହୁଏ। ରାଧେ ରାଧେ ଫ୍ରେଣ୍ଡସ୍, ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ବର୍ତ୍ତମାନ ସମୟ 9ଟା, ଆଉ ମୁଁ ଆସିଛି ଟିକେ ସବୁଦିନ ଭଳିଆ ଟିକେ ଚା ପିଇବା ପାଇଁ। ଚା ମାନେ ଏଇଟା ଚାହା କମ୍ କାଢ଼ା ବେଶୀ, କାରଣ ଦେହ ଭଲ ନାହିଁ, ଏକଦମ ଥଣ୍ଡା କାଶ ପ୍ରବଳ ହେଉଛି, କଥା କହିପାରୁନି ହେଇ ବାବା। ସେଥିପାଇଁ ଏ ଚାର ଅଦା, ଗୋଲମରିଚ, ଲବଙ୍ଗ ଆଉ ତୁଳସୀ ପତ୍ର ସବୁ ପକେଇ ଟିକେ ମାନେ କାଢ଼ା ରକମର କରିକି ଆଣିଛି, ପିଇବି। ତା ସହିତ ରାଣୀ ମାଆଙ୍କର ବ୍ରସଟା ବି ଧରିକି ଆସିଛି। ପଛପଟର ବାଲ୍ଟି ଲୋଟା ସବୁ ରଖା ହେଇଛି ଏଠି। ହଁ, ରାଣୀ ମା ବ୍ରସ୍ କରିବେ, କିନ୍ତୁ ସେ ଘୁରୁନାହାନ୍ତି, ବୁଲୁନାହାନ୍ତି, ତାଙ୍କ ପାଟି କରୁଛି କେମିତି। ତ ମୁଁ ସେଥିପାଇଁ ଭାବିଲି ଚାହାଟା ଥଣ୍ଡା ହେଇଯାଉଛି, ଚାହାଟା ପିଇ ଦେଉଛି, ତାପରେ ଧନକୁ ବ୍ରସ୍ କରିବି। ଦେଖ ସେପଟକୁ ବୁଲିକି ବସିଛି ସେ ତାର। ଧନ ଲୋ ଧନ, ଟିକେ ରାଧେ ରାଧେ କହିଦିଅ ତ। ରାଧେ ରାଧେ ବୁଲି, ରାଧେ ରାଧେ। ଦେଖ ଏ ଦେଖ, ମୋ ସୁନା ଝିଅ ଦେଖିବନି, ତା ମୋବାଇଲ ବନ୍ଦ ହେଇଯାଇଛି, ସେ ଦେଖିବନି ସେଥିପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ହଁ ଟିକେ କଥା ହେବା ପା, କଥା ହେଇଯିବା ମୋ ଧନ ପା। ହଁ, ନାହିଁ କଥା ହବା। ଦେଖ ତ ମାଲୋ, ମୋ ଧନର ଇନର ଆଉ ମୋର ଡ୍ରେସ୍ ମ୍ୟାଚ୍ ହେଇଯାଇଛି। ହଁ ଧନ, ହଁ ଚଲେଇଦେମି ରହ, ମୁଁ ଚା ପିଇଦିଏ, ପୁଣି ଧନ ଚଲେଇଦେମି, ଧନ ଗୀତ ଶୁଣିବ। ତ ଫ୍ରେଣ୍ଡସ୍, ଯେମିତିକି ଦେଖୁଛ ହାଲକା ହାଲକା ଥଣ୍ଡା ପଡ଼ିଗଲାଣି, ମାନେ ବେଶୀ ପଡ଼ିନି, ହାଲକା ହାଲକା ଥଣ୍ଡା ପଡ଼ିଛି। ଆଉ କାହାକୁ ଶୀତ ଦିନ ଆସିଲେ ବହୁତ ଲୋକଙ୍କୁ ଶୀତ ଦିନ ଆସିଲେ ବହୁତ ଭଲ ଲାଗେ, କାରଣ ଶୀତ ଦିନ ତ ଆକ୍ଚୁଆଲି ବହୁତ ଭଲ ଲାଗେ। ଖାଇବା ପିଇବାର ସବୁ ମାନେ ସବୁ ସୁବିଧା ହୁଏ ଶୀତ ଦିନଟା। କିନ୍ତୁ ମୋ ପାଇଁ ଶୀତ ଦିନଟା ବହୁତ କଷ୍ଟ। ମୋ ପାଇଁ ମାନେ ମୋ ପାଇଁ କଷ୍ଟ ମାନେ ମୋ ଝିଅ ପାଇଁ କଷ୍ଟ, ଆଉ ତା ପାଇଁ ଯେଉଁଟା କଷ୍ଟ ମୋ ପାଇଁ ବି ସେଇଟା କଷ୍ଟ। କାରଣ ଶୀତ ଦିନ ଦେଖ ଆରମ୍ଭ ହଉ ହଉଣୁ ଏବେ ତା ଦେହ ଖରାପ ଆରମ୍ଭ ହେଇଗଲାଣି। ଥଣ୍ଡାଟା ମାନେ ତୁରନ୍ତ ହେଇଯାଉଛି, ଯେଉଁଦିନ ଗାଧୋଉଛି ସେଦିନ ଥଣ୍ଡା ହେଇଯାଉଛି, ଆଉ ଯେଉଁଦିନ ଗାଧେଇ ନ ଦେଉଛି ସେଦିନ ଗୋଟେ ଦିନ ଠିକ୍ ରହୁଛି, କିନ୍ତୁ କେତେ ଦିନ ନ ଗାଧେଇ ଦେବୁ? ଆଜି ଯଦି ନ ଗାଧେଇ ଦେବୁ ଠିକ୍ ରହିବ, ପୁଣି କାଲି ଗାଧେଇ ଦେଲେ ପୁଣି ଥଣ୍ଡା କାଶ ବାନ୍ତି ହେଇଯାଉଛି ତା ସହିତ। ଆଉ ୟାକୁ ଥଣ୍ଡା ହେଲା ମାତ୍ରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ରାତିରେ ବାନ୍ତି କରିଦେଉଛି। ତ କାଲି ବି ସେଇଭଳିଆ ହେଇଛି। କାଲି ଗାଧେଇ ପାଧେଇକି ମାନେ ଗାଧେଇ ଦେଇଥିଲି, କାଲି ରାତିରେ ବହୁତ ବାନ୍ତି, ବହୁତ ବାନ୍ତି। ତ ମୁଁ ସେଇଟା କ'ଣ କରିବି ବୁଝିପାରୁନି। ଶୀତ ଦିନ ଆରମ୍ଭ ହଉ ହଉ ଏ ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି। ଗରମ ପାଣିରେ ବି ଗାଧେଇ ଦେଉଛି, ଗରମ ପାଣି କରି ଗାଧେଇ ଦେଉଛି, ଏମିତି ଥଣ୍ଡା ପାଣି ବି ନୁହେଁ। କଥା କହିଦେବ ତ ସେଇଟା ଟିକେ ଅସୁବିଧା। ଆଉ ସେଥିପାଇଁ ମୋତେ ଶୀତ ଦିନଟା ଆସିଲେ, ଓ ମା ଟୁ ବଜେଇବା, ଟୁ ବଜେଇବା। ଶୀତ ଦିନଟା ଆସିଲେ ମୋତେ ବହୁତ କଷ୍ଟ ହୁଏ, କାରଣ ଗୁନୁ ମାମା ବହୁତ ହଇରାଣ ହୁଏ ଶୀତ ଦିନରେ। ଆକ୍ଚୁଆଲି ଶୀତ ଦିନରେ ଆସିଲେ ଗୁନୁ ମାମା ବହୁତ ହଇରାଣ ହୁଏ, କାରଣ ମେନ୍ ପ୍ରୋବ୍ଲେମ୍ ହେଉଛି ସେ ଯେଉଁ ଟଏଲେଟ୍ କରିଦେଉଛି, ଦିନର 4-5 ଥର ଟଏଲେଟ୍ କରେ। ଓ ଦେଖୁଛ ମା, ଟଏଲେଟ୍ କରିଦେଉଛି, ସାଙ୍ଗେ ସାଙ୍ଗେ ଓହ୍ଲେଇଲେ ବି ତାକୁ ଥଣ୍ଡାଟା ଲାଗିଯାଏ। ଆଉ ତମେ ଯଦି ଡାଇପର ବି ପିନ୍ଧେଇକି ରଖୁଛ, ଡାଇପର ଦିନବେଳା କିଛି କାମ ଦେଉନି, ଘଣ୍ଟେ 2 ଘଣ୍ଟା ଭିତରେ ଗୋଟେ ଡାଇପର ମାନେ ଭିଜିଯାଏ। ସେଥିପାଇଁ ମୁଁ ଦିନବେଳା ତାକୁ ଡାଇପରଟା ପିନ୍ଧେଇ, ଆଉ ଡାଇପର ପିନ୍ଧେଇକି ରଖିଲେ ତାକୁ ବେଶୀ ଥଣ୍ଡା ହୁଏ। ଯେବେ ଯେବେ ମୁଁ ଭାବେ ଟିକେ ପାଗ ନରମ ଥିଲେ ଡାଇପର ପିନ୍ଧେଇ ଦିଏ, ସେଇଦିନ ତାକୁ ବେଶୀ ଥଣ୍ଡା ହେଇଯାଏ। ଆଉ ସେଥିପାଇଁ ମୁଁ ତାକୁ ଡାଇପରଟା ଦିନବେଳା ପିନ୍ଧାଏ ନା, ଖାଲି ରାତିରେ ଡାଇପରଟା ପିନ୍ଧେଇକି ଶୁଆଏ, କାରଣ ରାତିରେ ବେଶୀ ଟଏଲେଟ୍ କରେନି, ଥରେରୁ ଦୁଇଥର ରାତିରେ ଶୋଇଲା ଭିତରେ କରେ, ସେଥିପାଇଁ ରାତିଟା ମୋତେ ସୁବିଧା ହୁଏ। ଆଉ ଦିନର ଲଗା ବହୁତ ଥର, ମିନିମମ୍ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ 10 ଥର ଖଣ୍ଡେ ଟଏଲେଟ୍ କରିଦିଏ। ସେଥିପାଇଁ ଡାଇପର ଏତେ ମାନେ ଅବଜର୍ଭ କରିପାରେନି, ସେଥିପାଇଁ ଡାଇପର ବି ଗିଲା ହେଇଯାଏ। ମୁଁ ସେଇଥିପାଇଁ ଦିନରେ ତାକୁ ଡାଇପର ପିନ୍ଧଉନି, ଆଉ ସେଇଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ଲାଗେ। ଆଉ ତଳେ ବସେ, ସପରେ ବି ବସିଲେ ସପଟା ମୁତି ଦେବ, ମୁତି ଦିଏ, ଭିଜିଯାଏ ସପ। ଯାହା ବି ୟୁଜ୍ କର ମାନେ କିଛି ମୋତେ ସୁବିଧା ହୁଏନି ଥଣ୍ଡା ଦିନରେ ତା ପାଇଁ। ଆଉ ସେଥିପାଇଁ ମୋତେ ବହୁତ କଷ୍ଟ ହୁଏ। ଥଣ୍ଡା ଦିନ ଆସିଲେ ତାର ପ୍ରୋବ୍ଲେମ୍ ହେବ ନା, ଥଣ୍ଡା ହେବ, କାଶ ହେବ, ଆଉ ବାନ୍ତି ହେବ। ଏଇଥିପାଇଁ ମୋତେ ଥଣ୍ଡା ଦିନଟା ଟିକେ ମୋ ପାଇଁ କଷ୍ଟ। ନା ଧନ? ହଉ, ସେଥିପାଇଁ ମୋତେ ଥଣ୍ଡା ଦିନ ବିଲକୁଲ ଭଲ ଲାଗେ ନା। ତ ଏଇସବୁ ସମସ୍ୟା ତ, କିନ୍ତୁ ଋତୁ ତ ତା ହିସାବରେ ଆସିବ। ଆମ ଲାଗି କେଉଁ ଋତୁ ଆଉ ରହିବନି କି ଆଉ କେଉଁ ଋତୁ ଯିବନି ଏମିତି।
ସବୁ କେତେ ଏମିତି କେତେ ଶୀତ ଗଲାଣି, 15ଟା ଶୀତ ପଳେଇଲାଣି ଜୀବନର ମୋ ଧନର। ତଥାପି ଏଠି ବେଶୀ ଶୀତ ତ ପଡ଼େନା, କିନ୍ତୁ ଆମ ପାଇଁ ମାନେ କଷ୍ଟ ହୁଏ। ସତ କଥାଟା ହେଉଛି, ମୋ ପାଇଁ ଟିକେ କଷ୍ଟ ହୁଏ ଶୀତଟା। ଆଉ ତାଠାରୁ ଗୋଟେ ବଡ଼ ପେସେଣ୍ଟ ହେଉଛି ମୁଁ। ଶୀତ ଆରମ୍ଭ ହଉ ହଉ ମୋତେ ଥଣ୍ଡା କାଶ ମୋତେ ବି ହେଇଯାଏ। ତ ସେଥିପାଇଁ ମୋ ଚାଟା, କଥା କହିବା ଭିତରେ ମୋ ଚାହାଟା ହେଇଗଲାଣି ଥଣ୍ଡା। ତ ମୁଁ ଚାହାଟା ପିଇ ନେଉଛି। ଧନକୁ ବର୍ତ୍ତମାନ ବ୍ରସ୍ କରେଇବା ଆଉ ତା ପାଇଁ ବ୍ରେକଫାଷ୍ଟ ବି କିଛି ବନେଇନି। ମୁଁ ସବୁବେଳେ କୁହେ, ତାକୁ ବ୍ରସ୍ କରି ସାରିକି ମୁଁ ଯିବି ତାର ବ୍ରେକଫାଷ୍ଟ ବନେଇବା ପାଇଁ। ତ ଏଇଟା ହେଉଛି ମୋର ସମସ୍ୟା, ଯେଉଁଟା ମୁଁ ଆଜି ଆପଣଙ୍କ ସହ ସେୟାର କରିଦେଲି। ମୋତେ ଥଣ୍ଡା ଦିନ ଆସିଲେ ବହୁତ ହଇରାଣ ହେବାକୁ ପଡ଼େ। ଆଉ କାଲି ରାତିର ଧନ ବହୁତ ବାନ୍ତି କରିଛି। ସବୁ ବିଛଣା ପତ୍ର ବର୍ତ୍ତମାନ ମୁଁ ନେଇକି ସଫା କରିବାକୁ ଦେଇଛି। ଏଇ ଲୋ ଗୁଗୁ, ଏଇ ଲୋ, ଗରମ ଦେଖିଲ ମାନେ ଗରମଟା ଖାଲି ପାମ୍ପଡ଼ ଖାଲି ଶ୍ୱାସଟା ଖାଲି ପଡ଼ିବ ମାନେ ଡରି, ଏତେ ଡର। ନା ଲୋ, ନା ଲୋ, ଆଉ ଗରମ ପାଣିରେ ଗାଧେଇ ଦେବାକୁ ନବୁ ନା? ନା ନା ନା, ମୁଁ ତତେ ଲଗେଇବି ନା ମା। ଗରମ ପାଣିରେ ଗାଧେଇବାକୁ ନେଲେ ନା ପୁରା ଚିଲେଇକି ଆଉ ଘର ଦ୍ୱାର ଲୋକଙ୍କୁ ରଖେଇଦବନି, ଗୁ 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 କରିକି। ଟିକେ ଚା ପିଇବୁ ନା? ଧନ କେବେ ଚାହା ପିଇନି ଏତେ ବେଳ ଦିନ। ଚାହା କେମିତି ସେ ତା ଟେଷ୍ଟ ବି ଜାଣିନି ସେ କେବେ। ଧନ, କଣ ଖାଇବୁ କହ, ଆଜି କଣ ବନେଇମି? ଏ ଗୁଗୁ ହା, ଏ ଗୁଗୁ ହା, ଟିକେ ପିଇ ଦେ।